ଆଜି ମୌସୁମୀ ଅଧିବେଶନର ୫ମ ଦିନରେ ବି ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କାରଣରୁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଅପରାହ୍ନ ୪ଟା ଯାଏଁ ଗୃହ ମୁଲତବୀ ଘୋଷଣା କରାଯାଇଛି। ଆଜି କିନ୍ତୁ ସର୍ବାଧିକ ୨୦ ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ବିଭିନ୍ନ ବିଭାଗର ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଏହାରି ଭିତରେ ଚାଲିଥିଲା ବିରୋଧୀଙ୍କ ନାରାବାଜି ଏବଂ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିଲେ ବିରୋଧୀ। ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ବି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରିଲା ନାହିଁ, କିନ୍ତୁ ବିଗତ ଦିନଗୁଡ଼ିକ ଅପେକ୍ଷା ଯଦି ଦେଖିବା, ଆଜି ସର୍ବାଧିକ ୨୦ ମିନିଟ୍ ଗୃହ କାର୍ଯ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଦେବାଶିଷ ସାସମଲ ରହୁଛନ୍ତି। ଦେବାଶିଷ, ଯଦି ବିଗତ ଦିନଗୁଡ଼ିକର ଆକଳନ କରିକି ଆମେ ଦେଖିବା, ତାହେଲେ ୨, ୪, ୭ ଏବଂ ଆଜି ସର୍ବାଧିକ ୨୦ ମିନିଟ୍ ଆଲୋଚନା, ତଥାପି ଗୋଟେ ପ୍ରକାର ଆଲୋଚନା ସରଗରମ ହେଉ ନ ହେଉଣୁ ଗୃହ ମୁଲତବୀ।
ଦେଖନ୍ତୁ, ଯାହା ଚିତ୍ର ରହୁଥିଲା ପ୍ରଶ୍ନକାଳର, ଆଜି ମଧ୍ୟ ସମାନ ଚିତ୍ର ରହିଛି। 2 ମିନିଟ୍, 4 ମିନିଟ୍, 7 ମିନିଟ୍ ଏବଂ ଆଜି 20 ମିନିଟ୍। ତେବେ ଏହାରି ଭିତରେ ମଧ୍ୟ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି। କିନ୍ତୁ କାହିଁକି ଯେତେବେଳେ ମୁଲତବୀ ପ୍ରସ୍ତାବ ଅଛି, ମୁଲତବୀ ପ୍ରସ୍ତାବରେ ପ୍ରସଙ୍ଗ ଆଣି ଆଲୋଚନା ମଧ୍ୟ ହୋଇପାରିଥାନ୍ତା, ତା ସତ୍ତ୍ୱେ ମଧ୍ୟ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି। ତେବେ ଦେଖିବାକୁ ଗଲେ ବିଜେଡି ସଦସ୍ୟମାନେ ଆଜି ହଟ୍ଟଗୋଳ କରିଥିଲେ ଭିନ୍ନ ପ୍ରସଙ୍ଗରେ, ଯାହା ରହିଥିଲା ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ପ୍ରସଙ୍ଗ। ଅନ୍ୟପଟେ କଂଗ୍ରେସ ସଦସ୍ୟମାନଙ୍କର ସମାନ ପ୍ରସଙ୍ଗ ରହିଥିଲା, ଯାହାକି ବିଜେଡି ବିଜେପି ଭାଇ ଭାଇ ଏବଂ ଗୃହ ଚଳାଇ ଦିଅନ୍ତି ନାହିଁ, ଯାହା ପ୍ରସଙ୍ଗ ସେମାନେ ଆଣିଥିଲେ। କିନ୍ତୁ ଦେଖିବାକୁ ଗଲେ ବିଜେଡି ସଦସ୍ୟ ଯେଉଁଭଳି ଭାବରେ ସିଧାସଳଖ ଅଭିଯୋଗ କରୁଛନ୍ତି ଶାସକ ଦଳ ଉପରେ କି କିଭଳି ଭାବରେ ଯାହାକି କ୍ଷମତା ସଂକୁଚିତ କରାଯାଉଛି ପଞ୍ଚାୟତ ପ୍ରତିନିଧିଙ୍କର, ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ ଅଛନ୍ତି। ଦେଖିବାକୁ ଗଲେ ବିଜେଡିର ଯେଉଁ ଅଭିଯୋଗ ରହୁଛି, ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତାକୁ ଆପଣ ସଂକୁଚିତ କରୁଛନ୍ତି, 2ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି କାର୍ଯ୍ୟ ରହିବ ତାର କାର୍ଯ୍ୟକୁ ସ୍ୱୀକାର କରାଇବେ, ବିଡିଓ କରାଇବେ। ତେଣୁ ଏ ଅଭିଯୋଗକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏଟା କ୍ଷମତା ସଂକୁଚିତ ହେଇଛି ନା ତାଙ୍କ କ୍ଷମତା ପରିସର ବଢ଼ା ହେଇଛି? ଯେତେବେଳେ ଜଣେ ଅଥରିଟି ତାର କ୍ଷମତା ବଢ଼ିବ, ତାର ସାଇନିଂ ଅଥରିଟିଟା ବଢ଼ିବ ନା କମିବ? ଧରାଯାଉ ଗୋଟେ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର, ସେ ଯଦି 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ସାଇନିଂ କ୍ଷମତା ଥାଏ, ତାହେଲେ ଆପଣ ରିଜିଓନାଲ ମ୍ୟାନେଜର ପାଖକୁ ଯିବେ, ସେଟା 10 ଲକ୍ଷ ହେଇଥିବ। ତ ବ୍ଲକର ଚେୟାରମ୍ୟାନ ମାନେ ଯୋଉ ବିଲ୍ରେ ଦସ୍ତଖତ କରୁଥିଲେ, ସେଇଟା 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ହେଲା। ତାର ଅର୍ଥ 10 ଲକ୍ଷ ଟଙ୍କାରୁ ଅଧିକ ବିଲ୍ ଗୁଡ଼ିକୁ ଚେୟାରମ୍ୟାନ ଦସ୍ତଖତ କରିବେ। ତାଙ୍କ କ୍ଷମତା ପ୍ରସାରିତ ହେଲା, ତାଙ୍କୁ ଆହୁରି ଅଧିକ କ୍ଷମତା ଦିଆଗଲା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯାହାକି ବିଜେଡି ସଦସ୍ୟମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ପଞ୍ଚାୟତ ସ୍ତରରେ ଯୋଉ କାମ ଗୁଡ଼ିକ ହୁଏ, ଯୋଉ କାର୍ଯ୍ୟାଦେଶ ଗୁଡ଼ିକ ଦିଆଯାଏ, ତାହା ବିଶେଷ ଭାବରେ 2ରୁ 20 ଲକ୍ଷ ଭିତରେ, ଯଦି ତାହା ମଧ୍ୟ ବିଡିଓ ସିଗ୍ନେଚରରେ ହେବ, ତେବେ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ହେଉଛି।
ଦେଖନ୍ତୁ, ଇଏ ଗୋଟେ ଅମୂଳକ କଥା। ଆପଣ ଏଥର ଜାଣିକିରି ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେଲା ପରେ ଯେ ଏମଏଲଏ ଲେଡ୍ର ମିନିମମ୍ ପ୍ରୋଜେକ୍ଟ ସାଇନିଂ ପ୍ରୋଜେକ୍ଟର କ୍ଷମତା ହେଲା 5 ଲକ୍ଷ। ତାର ଅର୍ଥ 5 ଲକ୍ଷରୁ କମ୍ କିଛି ପ୍ରୋଜେକ୍ଟ ଆସିବ ନାହିଁ ଏବଂ 5 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଦେବା ପାଇଁ କହିଛନ୍ତି। ଏବଂ ସିଏମ୍ ସ୍ପେଶିଆଲ ଆସିଷ୍ଟାଣ୍ଟ ଯେ ଅଛି, ତାର ପ୍ରୋଜେକ୍ଟ ହେଲା ସର୍ବନିମ୍ନ 10 ଲକ୍ଷ। ତ ଅର୍ଥ ପ୍ରୋଜେକ୍ଟର ସର୍ବନିମ୍ନ ମୂଲ୍ୟକୁ ସରକାର ବଢ଼େଇଛନ୍ତି। ପ୍ରୋଜେକ୍ଟର ସର୍ବନିମ୍ନ ମୂଲ୍ୟକୁ ଯେତେବେଳେ ବଢ଼େଇଛନ୍ତି, ତେଣୁ ତାଙ୍କର ସାଇନିଂ କ୍ଷମତା ମଧ୍ୟ ବଢ଼ା ହେଇଛି। ଗୋଟେ ବ୍ଲକର ଚେୟାରମ୍ୟାନ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ ନା ଆଉ କେହି? ତାଙ୍କର ପ୍ରଶାସନିକ କ୍ଷମତାଟା ସେ ରହିଛି ନା ନାହିଁ? ଆଉ ଆର୍ଥିକ କ୍ଷମତା ତାଙ୍କର ବୃଦ୍ଧି କରାଗଲା। ଅଧିକ ଡିନୋମିନେସନର ବା ଅଧିକ ଟଙ୍କା ବିଲ୍ରେ ସେମାନେ ସାଇନ୍ କରିବେ। ଏଇଟା ତାଙ୍କ ପାଇଁ ଗୋଟେ ଭଲ ସୂଚନା।
କିନ୍ତୁ ଏ କଥାକୁ ବିଜେଡି କାହିଁକି ବୁଝୁନାହିଁ?
ତାଙ୍କର ପିସି ବ୍ୟବସ୍ଥା ଅଛି, ସେଟା ତାଙ୍କର କଟକଟ ହଉଛି ସେଠି, ତାଙ୍କ ବଥାଟା ସେଠି। ବଥା ଚିପିଲେ ନିଶ୍ଚିତ ଭାବରେ ବେଦନା ହବ। ତେଣୁ ତାଙ୍କ ବଥାଟା ସେଠି, ଯୋଉ ପିସି ଖାଉଥିଲେ 10%, 15% ପିସି ଖାଉଥିଲେ, ସେ ଖାଇବାଟା କେଇଠି ନା କେଇଠି ବାଧାପ୍ରାପ୍ତ ହବ ବୋଲି ଅନୁଭବ।
ଶାସକ ଦଳରେ ତ ଆପଣ ଅଛନ୍ତି, କିନ୍ତୁ ବିରୋଧୀ ବିଜେଡି କାହିଁକି ଏ ପ୍ରସଙ୍ଗ ଉଠାଉଛି?
ଆରେ ଦେଖନ୍ତୁ, ଯେ ସେମାନଙ୍କର ସେ ନିଜେ କହୁଛନ୍ତି ଆମର ଅଧିକ ସଂଖ୍ୟାରେ ଆମର ଅଛନ୍ତି, ବ୍ଲକର ଚେୟାରମ୍ୟାନ ତାଙ୍କର ଅଧିକ ସଂଖ୍ୟାରେ ଅଛନ୍ତି, ସେମାନେ ନିଜେ କହୁଛନ୍ତି। ତେଣୁ ତାଙ୍କୁ ଦର୍ଦ ହବାଟା ସ୍ୱାଭାବିକ କଥା। ପଞ୍ଚାୟତ ସମିତିରେ ଅଧ୍ୟକ୍ଷ କିଏ? Block chairman. Panchayat ସମିତି ସେ ଡାକିବେ, ପଞ୍ଚାୟତ ସମିତିରେ ମିଟିଂ ନେବେ, ପଞ୍ଚାୟତର ସବୁ ବିଧି ବ୍ୟବସ୍ଥାକୁ ପରିଚାଳନା ସିଏ କରିବେ। ଏବଂ ଏବେ ଯେହେତୁ ଏମଏଲଏ ଲେଡ୍ ଫଣ୍ଡ 5 ଲକ୍ଷ ସର୍ବନିମ୍ନ ଏବଂ ସିଏମ୍ ସ୍ପେଶାଲ ପ୍ରୋଜେକ୍ଟର ସର୍ବନିମ୍ନ 10 ଲକ୍ଷ କରିଦିଆଗଲା, ଏଟା କାହିଁ କହୁନାହାନ୍ତି?
ଏଟା କାହିଁକି ହେଇଛି?
ଆମ ସହିତ ରହିବେ ଆପଣ। ତେବେ ଦେଖିବାକୁ ଗଲେ ଯାହାକି ବିଜେପି ସଦସ୍ୟ କହୁଛନ୍ତି ସିଧାସଳଖ ଭାବରେ ଯେ ପଞ୍ଚାୟତ ପ୍ରତିନିଧିଙ୍କର ପରିସରକୁ ବୃଦ୍ଧି କରାଯାଇଛି, ଏହାକୁ ଆପଣ କାହିଁକି ବିରୋଧ କରୁଛନ୍ତି?
ଇଏ ପ୍ରବଞ୍ଚନା, ଲୋକଙ୍କୁ କ୍ଷମତା ଦେଇକରି ଲୋକଙ୍କ ହାତରୁ କ୍ଷମତାକୁ ଅପହରଣ କରିନେବା ପାଇଁ ଗୋଟେ ଚକ୍ରାନ୍ତ। 73rd ସମ୍ବିଧାନ ସଂଶୋଧନରେ କ'ଣ କୁହାଯାଇଥିଲା ଯେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରାଯାଇଥିଲା। ସବୁ ଜିନିଷ ଏମାନେ ନିଜେ ଗ୍ରାମସଭା କଥା କହୁଥିଲେ, ସେତେବେଳେ ବି ସବୁ ଜିନିଷ ଏମାନେ କହୁଥିଲେ ଯେ ପଞ୍ଚାୟତ ବ୍ୟବସ୍ଥା ଅନୁସାରେ ଆସିବ। ଇଏ ହେଉଛି ଭାରତବର୍ଷର ସମ୍ବିଧାନ, ଏ ସମ୍ବିଧାନର ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ତାକୁ ଏମାନେ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି କ୍ୟାବିନେଟ୍ ଡିସିସନ ମାଧ୍ୟମରେ। ଉଦ୍ଦେଶ୍ୟ କ'ଣ? କ୍ଷମତାର ବିକେନ୍ଦ୍ରୀକରଣକୁ କାହିଁକି ଆପଣ ଚାପୁଛନ୍ତି? କାହିଁକି ବାବୁଙ୍କ ହାତରେ କ୍ଷମତା ପୁଣି ଦେଉଛନ୍ତି? କାହିଁକି ସରପଞ୍ଚ ସଦସ୍ୟ ପଞ୍ଚାୟତ ସମିତି ଚେୟାରମ୍ୟାନକୁ ପଙ୍ଗୁ କରୁଛନ୍ତି? ତାର ଉତ୍ତର ଦେଇପାରିବେ କି? ତେଣୁ ଆଜି 314 ବ୍ଲକରେ ସେ ଠିକ୍ କହୁଛନ୍ତି, ତାଙ୍କର କେହି ନାହାନ୍ତି। ଅଧାରୁ 80% ଜାଗାରେ ଆମର ଚେୟାରମ୍ୟାନ ଅଛନ୍ତି, 100% ଜାଗାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ତାଙ୍କର କୁଜି ନେତାମାନେ କେମିତି ପୋଷା ହେବେ, କେମିତି ତାଙ୍କ କଥା ବୁଝିବେ, ସେ କଥା ବିଡିଓ ମାନେ ବୁଝିବେ, ସେଇଥିପାଇଁ ବିଡିଓଙ୍କ ହାତକୁ ଅଧିକ କ୍ଷମତା ଦଉଛନ୍ତି। ସିଧା କଥା। ଏ ବିଷୟରେ ଯଦି ଆମେ ଗଣତନ୍ତ୍ରର ମନ୍ଦିର ବିଧାନସଭା ସେଥିରେ ଉଠେଇବା ଏବଂ ତାକୁ ଯଦି ଆଲୋଚନା ପରିସରକୁ ନିଆ ନଯିବ, ତାଠୁ ଦୁର୍ଭାଗ୍ୟର ବିଷୟ କ'ଣ ଅଛି? ସେଥିପାଇଁ ଆମେ ରାଜରାସ୍ତାକୁ ଯାଉଛୁ। ଆଜି ଓଡ଼ିଶା ସାରାର 314 ବ୍ଲକରୁ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ତାର ପ୍ରତିବାଦ କରିବେ ଗାନ୍ଧୀ ମାର୍ଗରେ ଏବଂ ସରକାରକୁ ଚେତେଇ ଦେବେ ଯେ ସେମାନେ ଯାହା କରୁଛନ୍ତି ତାହା ଗଣତନ୍ତ୍ରର ବିରୋଧୀ, ଆମେ ତାକୁ କରିବାକୁ ଦବୁ ନାହିଁ।
ନିଶ୍ଚିତ ରୂପେ ଯାହାକି
ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଗୋଟେ ପ୍ରକାର ଗୃହକୁ ଚଲାଇ ଦିଆଯାଉନାହିଁ। ଶାସକ ଦଳ ତରଫରୁ ଏ ଅଭିଯୋଗ ଆସୁଛି ଯେ ବିରୋଧୀମାନେ ଗୃହକୁ ଚଲାଇ ଦେଉନାହାନ୍ତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ନାରାବାଜି, ହୋହଲ୍ଲା ଆଜି ବି ଦେଖିବାକୁ ମିଳିଲା, ଯାହାଫଳରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଆଜି କିନ୍ତୁ 20 ମିନିଟ୍ ମାତ୍ର ଚାଲିଥିଲା ଗୃହ କାର୍ଯ୍ୟ।